ହାଣ୍ଡି ପୂଜା ହେଇଛି।
ହେ ମାଛ ପୋଡ଼ା ଟିକେ ଦେଇଦେ।
ମାଇଁ ମାଇଁଟାକୁ ଘରେ ରଖିଦିଏଲ।
ହଁ ହାଣ୍ଡା ଖୋଳା ଏଇଟା ରଖିଦେଇଛି, ସେଇଟା ଉଠା ପଡ଼ିନି, ହେଇରେ ପୋକ ନାହିଁ।
Hi guys, back to back my YouTube channel Lovely Purnima. ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ଆଜି ଆସନ୍ତୁ ଏକ ଛୋଟ ବ୍ଲଗ୍ ନେଇ ଆସିଛି, ବେଶୀ ବଡ଼ ବ୍ଲଗ୍ ନୁହଁ। ଆଜି ହେଉଛି ଏଭଳି ଗୋଟେ ଦିନ ଯାହାକି ବହୁତ ଦିନ ପରେ ମିଳେ ଏମିତିକା ଦିନ। ଆଉ ଆପଣମାନେ ଭାବୁଥିବେ ମୁଁ ଏମିତି ରେଡ଼ି ହେଇକି କୁଆଡ଼େ ଯାଉଛି। ସର୍ବପ୍ରଥମେ ତ ମୁଁ ଏମିତି ରେଡ଼ି ହେଇକି ରିଲ୍ସ ବନାଉଥିଲି ମୋ ଇନଷ୍ଟାଗ୍ରାମରେ। ଆଉ ତାପରେ ମୁଁ ଯିବି ବହୁତ ଦିନ ପରେ ଆମ ମାମୁଁ ଘରକୁ। ମୋ ମାମୁଁ ଘର ସମସ୍ତଙ୍କୁ ଦେଖେଇବି ଆପଣମାନଙ୍କୁ ମୋତେ କେମିତି କ'ଣ କହୁଛନ୍ତି। ତେଣୁ ମୋ ମାମୁଁ ଘରେ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ଭିଡ଼ିଓରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ମୋ ମାମୁଁ ଘର ଏଇଠୁ କେତେ ବାଟ ମୁଁ ଆପଣମାନଙ୍କୁ ପୁରା ସେୟାର କରିବି। ମୁଁ ଚାଲିକି ଯିବି ମୋ ମାମୁଁ ଘରକୁ, ତେଣୁ ଆପଣମାନଙ୍କୁ ପୁରା ଫୁଲ୍ ସେୟାର କରିବି। ତାହେଲେ ଆସନ୍ତୁ ଦେଖିବା ମୋ ମାମୁଁ ଘର କେଉଁଠି ଆଉ କାହିଁକି ଯାଉଛି। ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି, ନ ଦେଖିଲେ କିଛି ଜାଣିପାରିବେନି କାହିଁକି ଯାଉଛି, କ'ଣ ପାଇଁ ଯାଉଛି। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କୁଆଡ଼େ ଯାଉଛି, ମାମୁଁ ଘର କାହିଁକି ଯାଉଛି ଆଉ କ'ଣ ପାଇଁକି ଯାଉଛି, ଆଜି କ'ଣ ଏମିତି ଗୋଟେ ଖାସ୍ ଦିନ ଯାହାକି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ତାହେଲେ ଆସନ୍ତୁ ଦେଖିବା। ସର୍ବପ୍ରଥମେ ତ ଦେଖନ୍ତୁ ଏତେ ଏଇ ଯେ ରାସ୍ତା, ଏ ରାସ୍ତା ସଜା ଯାଇଛି ମୋ ମାମୁଁ ଘର ଆଡ଼କୁ। ମୁଁ ଯିବି ଯାଉଛି। ଓ ମା, ମା, ମୋ ମାଆଙ୍କୁ ଡାକିଲି, ମା ବି ଚାଲି ଯାଇଛନ୍ତି ନା କ'ଣ। ତ ଆପଣମାନଙ୍କୁ ପୁରା ସେୟାର କରିବି ମୋ ମାମୁଁ ଘର ରାସ୍ତାଟାକୁ। ତ ମାମୁଁ ଘରକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଭାବୁଥିବେ ଇଏ ହେଉଛି ବିଲ ନା, ଇଏ ବିଲ ନୁହଁ, ଇଏ ହେଉଛି ଗୋଟେ ପୋଖରୀ। ଏତେ ବଡ଼ ପୋଖରୀଟା ଯାହାକି ଆମେ ଏ ପୋଖରୀରେ ଆମେ ପିଲାଦିନେ ବହୁତ ଗାଧେଇଛୁ ବି, ବହୁତ ଏନ୍ଜୟ ବି କରିଛୁ। ବର୍ତ୍ତମାନ ଯିଏ ବି ଦେଖିଲେ କହିବେ ଇଏ ହେଉଛି ବିଲ ହେଇଯାଇଛି, କିନ୍ତୁ ବହୁତ ପାଣି ବି ଅଛି, ବହୁତ ଗହିରା ବି ଏ ଜାଗାଟା ହେଇଛି। ଏଇ ପୋଖରୀର ଯେଉଁ ଦେଖାଯାଉଛି, ଯେଉଁ ଘାସ ଶୁଖି ଯାଇଛି, ସେଇଟା ହେଉଛି ପୋଖରୀ ପାଣି। ମାନେ ପୋଖରୀଟାରେ ବହୁତ ଘାସ ବି ହେଇଯାଇଛି। ଆଉ ଏଥିରେ ବହୁତ ସାପ ଆଉ ଜୋକ, ବେଙ୍ଗ, ଏମିତି ବହୁତ ବଡ଼ ବଡ଼ ଜୀବଜନ୍ତୁ ଅଛି। ସେଥିପାଇଁ ଏଥିରେ ଆଉ କେହି ଯାଆନ୍ତି ନାହିଁ ଗାଧୋଇବା ପାଇଁକି। କିନ୍ତୁ ବହୁତ ଖତରା ଜାଗା ହେଇଯାଇଛି ଏ ଜାଗାଟା। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ବହୁତ ଏନ୍ଜୟ କରିଛୁ, ଏ ପୋଖରୀ ଭିତରେ ମାଛ ଧରିଛୁ, ଖେଳିଛୁ, ଗାଧେଇଛୁ। କିନ୍ତୁ ଏବେ ଦେଖନ୍ତୁ ୟାର ହାଲତ କେମିତି ହେଇଛି। ମାନେ ମାମୁଁ ଘର ଯିବା ରାସ୍ତାରେ ହିଁ ଏଇଟା ପଡ଼େ। ଦେଖିପାରୁଥିବେ ରାସ୍ତା। ବର୍ତ୍ତମାନ ସୁଦ୍ଧା ମାମୁଁ ଘରକୁ ଯାଇନି, ଆମ ଗାଁ ଭିତରେ ହିଁ ଅଛି। ମାମୁଁ ଘରକୁ ଗଲେ ମୁଁ ଆପଣମାନଙ୍କୁ ତ ପୁରା ରାସ୍ତାଟା ଦେଖେଇବି। କିନ୍ତୁ ଦେଖିପାରୁଥିବେ ପୋଖରୀର ଅବସ୍ଥା କ'ଣ, ବହୁତ ମିସ୍ you କରୁଛି। I miss you ପୋଖରୀ। ଆପଣମାନେ କୁହନ୍ତୁ କିଏ କିଏ ପୋଖରୀ ପାଣିରେ ଗାଧେଇଛନ୍ତି ଆଉ ଏନ୍ଜୟ କରିଛନ୍ତି। ମୁଁ ଯେମିତି ଏଇ ପୋଖରୀ ପାଣିରେ, ଏଇ ପୋଖରୀରେ ଏନ୍ଜୟ କରୁଥାଏ, ଆପଣମାନେ କିଏ ଜାଣିଛନ୍ତି? ଦେଖିପାରୁଥିବେ କେତେ ଖତରା ଜାଗା। ମୋ ମାମୁଁର ଗାଁକୁ ଯିବା ପାଇଁ କି ବଣ ଜଙ୍ଗଲ ବାହାରିକି ଯିବା ପାଇଁ ପଡ଼ୁଛି। ଇଏ ହେଉଛି ମୋ ମାମୁଁ ଗାଁର ରାସ୍ତା, ଦେଖିପାରୁଥିବେ କେମିତି ବହୁତ ସୁନ୍ଦର। ଇଏ ହେଉଛି ମୋ ମାମୁଁ ଘର ରାସ୍ତା। ମୁଁ ସର୍ବପ୍ରଥମ ମାମୁଁ ଘରେ ପହଞ୍ଚିଗଲି। ଦେଖିପାରୁଥିବେ ମୋ ମାମୁଁ ଘର ଭିତରେ ମୁଁ ଆସେ ନାହିଁ, କେମିତି କ'ଣ କହିବେ ସେମାନେ, ଆଜି ଦେଖିବେ ଯାଇକି। ତ ଇଏ ତାଙ୍କ ଘର ରାସ୍ତା। ଦେଖନ୍ତୁ ମୋ ମାମୁଁ ଘର ତିନିଟା ଗାଡ଼ି, ଗୋଟେ ମୋ ଗାଡ଼ି ଛିଡ଼ା ହେଇଛି, ମୋ ଗାଡ଼ି ବନେଇକି ଆଣିଛନ୍ତି ବାପା। କୁହ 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 କୁହ, ଏଇ ହେଉଛନ୍ତି ମୋ ମାଇଁ, ମତେ ଗାଳି ଦିଅନ୍ତି। କୁହ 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 କୁହ, ଟିକେ ଗାଳି ଦିଅ ଟିକେ, ଦେନେ ସିନା ସମସ୍ତେ ଜାଣିବେ ମୋ ମାଇଁ ଟିକେ ଗାଳି ଦିଅନ୍ତି ବୋଲି। ଏ ମାଇଁ ଟିକେ ଗାଳି ଦିଅ, ଏ ମାଇଁ
ପାଟି ଚୁପ କର।
ଏ ଟିକେ ଗାଳି ଦିଅ। ଓ ମାଇଁ ପଳେଇଲେ, ମୋ ମାଇଁ ଏରିଆ ଛାଡ଼ିକି ପଳେଇଗଲେ।
ଇଏ ଆମର ଦେଖ କାଳି ପେତିରି। ମା କାଇଁ ମୁଁ ଜାଣିନି ଗୋ ମାମୁଁ।
ଗୋଟେ କଥା କହିବି ତାକୁ ସକାଳୁ ପରେ
ହଁ।
ଦେଖ ତୋରି ପାଞ୍ଚ ଦେଖ ଦେଖ।
ଦେଖ, ମୁଁ ବି ପିନ୍ଧି, ଦେଖ ଦେଖ ଦେଖ।
ନାଇଁ, ତୁ ଘର କତିରେ ଦେଖିଥିଲୁ ତୋ ମା ଅଛି?
ହଁ, ଡାକି ଡାକିକି ଆଇନି ଗଳା ବସିକି ମା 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 ଏଡ ବଡ ବଡ ପାଟି ଚଲେଇକି ଡାକିକି ଫୋନ କରିମି ଗା କତିକି।
ତୋ ମା ମୋବାଇଲ।
ଆଜ୍ଞା ଆଜ୍ଞା, ଯାଉଛି। ହଁ, କଣ କହୁଥିଲେ କୁହ ଦେଖି।
ଆହା, ଇଏ ଆମର ଗୋଟେ ମାଲିକ ଚାଲି।
ହୁଁ, କୁହ।
ଏଇଠିକି ଆସତେ କହିଛି।
ହଁ, କହୁନ।
ଆହା।
ହଁ, ମୁଁ ଅଛି ମାନେ ମୁଁ ମୋ ଜାଗା ଆଉ କେହି ନେଇପାରିବେନି ନା। ହଁ ହଁ ହଁ।
ନା।
ଆଇନିଲି।
ଓ ମାଲିକାଣୀ।
ହଁ।
ଏ ମୋ
ମାମୁଁ, ମତେ ତ ଡାକି ଆଇଲେ, ୟାକୁ ଡାକିଲ କେନେ?
ବୁଝୁଛି।
ତ ତୁ ଆଇଲୁ କେନେ କି ଉପରୁ ପଡିକି? କେନେ କେନେ?
ଓ ମାଲିକାଣୀ।
ମାଲିକାଣୀ ରୋଷେଇ
ପୁଡିଗଲା, ଡାଲି ପୁଡିଗଲା, ଗନ୍ଧ ଉଠୁଛି ଏତକ।
ମାଲିକାଣୀ ରୋଷେଇ କରୁଛନ୍ତି। ଏ ମାଇଁ, ମୁଁ ଫୁଟି ଖାଇବିନି।
ତୋ କଥାରେ ନି, ତୁ କିଏ ରେ? ତୁ କଥା କହିତେ କିଏ?
କୁହ।
ଫୁଟି।
ଏଇ।
ଗୋଟେ ବିଲି ଜଇଁ ଛୁଆ ଆମର।
ନା, ମୁକ ଜାଣିଲ।
ଲୋକ ଜାନେ କି ସାଲା ଗୋଟେ ବିଲି ଜଇଁ ଛୁଆ ନା ଭେଣେଇ ଛୁଆ, ଜଇଁ ଛୁଆ ନୁହେଁ।
ଏବାଟା ତା ଚାଲିଛି।
ବାସ୍।
ତାଙ୍କର ମୋବାଇଲ ଚାଲିଛି।
ହଁ, ଆମ ମୋବାଇଲ ଚାଲତାନି ନି, ଦେଖିବେ ସମସ୍ତେ ଆମ ଜଇଁ ଛୁଆଟାକୁ।
ମୁଁ ବୋଲ ମହେଗୁଡ଼ା କେତେ।
ଦେଖି ଟିକେ ଗୋନା ଦେଖି। ଏ ଜଇଁ ଛୁଆ, ଏ ଜଇଁ ଛୁଆ, ଟିକେ ଖାଅ ଦେଖି। ଫୁଟି ଆଉ ଚିନି ନିଲି ଦେଇଛି, ଚିନିଟା ନିଲି ଦେଇଛି, ଫୁଟିଟା ମୋ ମାଇଁ ଦେଇଛନ୍ତି।
ନା ନା।
ହଁ।
ଖାବୁ।
ହଁ, ଖାଅ ଟିକେ।
ଖାଇବୁ ବାବା।
ଏ ଜଇଁ ଛୁଆ, ଆଉ ମାଉସୀ ଗନେ ନ କନେ ଘର ଖାଇସାରିଲି। କିସା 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 ଭଲ କି କୁହ। ଏ କେତେବେଳେ ମାନେ ମୁଁ ଆଇଛି ମୋ ଖାଇବା।
ମୋବାଇଲର ଉଠେଇବୁ ଯଦି।
ହଁ, ମାଇକି ଭାଣିଜିକି ମାରି ପାରିବନି ଏତେ ସହଜରେ। ହଁ, ମାର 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 ମାଇଁ ହେଇକି।
ପୁତୁରାକୁ ଆଗରେ ଏ ଛୁଆ ମୁଁ ତୋ ପାଇଁ ଅଲଗା ରଖିଛି ପଖାଳ କରି। ତା ମାକୁ କାଲି କହିଥିଲି ତା ପୁଅ ପାଇଁ ସେରେ ଚାଉଳ ଭାତ ରାନ୍ଧିବି।
ତାରି ପାଇଁ କି 1 କିଲୋ ସେର ଚାଉଳ ସେଇ ଖାଇବ, ତାହେଲେ ଆମର ଆଉ କିସ ଖାଇବା?
ରାନ୍ଧିକି ସବୁ ବଇଛ ରବିବାର ଆଇଲେ।
ସିଏ ମୋ ଦେଖା ଦେଖି ଭିଡିଓ ବନଉଛି ବାଙ୍ଗ। ଆରେ ଆରେ, ଦେଖି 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 ଦେଖି, ମୁଁ ଫଟୋ ଉଠଉନି ଜମା। ମୁଁ ଦେଖେଇବି ନା ମୋ ମାମୁଁ ଘର ସମସ୍ତେ କିଏ କିଏ ଅଛନ୍ତି, ମୁଁ ଦେଖେଇବିନି ନା। ଇଏ ହଉଛନ୍ତି ମୋ ବଡ ମାଇଁ, ଆଉ ଇଏ ହଉଛନ୍ତି ମୋ ଭାଇର ମାନେ ମୋ ବଡ ଭାଉଜ ନୁହେଁ, ବଡ ଭାଉଜ ନୁହେଁ, ସେ ସାନ ଭାଉଜ, ବଡ ଭାଉଜ। ଆଉ ଇଏ ତ ଆମର ଚୁଡେଲ ପାଗଲି, ଦେଖ ଦେଖ, ଇଏ ସବୁଠୁ ବଡ ଚୁଡେଲ। ଆଉ ସେ ଆମର ପଳେଇଲା କୁଆଡେ। ଇଏ ମୋ ବଡ ମାମୁଁର ଘର। ବୋ ଦେଖିବା ଭିତରେ କଣ କଣ ଅଛି ସବୁ। ଗାଡିଟାକୁ ଢାକେଇକି ରଖି ଦିଆହେଇଛି। ମୋ ଭାଇ ମାନେ ନାହିଁ ନା, ଗାଡି ଚଲଉଛି କିଏ ନା। ୟା ଭିତରେ ତ ଅନ୍ଧାର। ମୋ ଅଡିଏନ୍ସ ଭାଇ ମାନେ ସବୁ କେହି ଦେଖିପାରିବେନି। ଏଇ ପାଗଳି ଆମର ଭାଉଜ, ଓ ପାଗଳି ଭାଉଜ। ଗୋଟେ ଗୋଟେ ଖାଇଯିବି ନା, ମୋ ନେଇ ପଳେନି। ଆକ୍ଚୁଆଲି ମୋ ମାମୁଁ ଘରକୁ ଆମେ ଆସିଛୁ। ହଁ, ମୋ ମାମୁଁ ଘରକୁ ଆମେ ଆସିଛୁ ଅରାନ୍ଧ ଖାଇବା ପାଇଁ କି। କାହା ଘରେ ଅରାନ୍ଧ ହୁଏ କହିପାରିବେ କି?
ତା ପାଇଁ ସେରେ ଚାଉଳ ଅଲଗା।
ମୁଁ ଅରାନ୍ଧ ଖାଇମିନି, ମୁଁ ଖାଇମି ଆଳୁ ଭଜା।
ଛୁଆ ମାଛ
ହଁ, ସେଟା ପଖାଳ ଦେଇ ଖାଇମି।
ଖା ଖା ଖା।
ଡେଇଁ ପଡିଲୁ କେନ କହ ତୁ, ଡେଇଁ ପଡିଲୁ କେନ କହ। ନେ ନେ।
ସେଇଟା ବଢିଆ ଦିଶୁଛି।
ହଁ ହଁ, ନେ ନେ। ହୁଁ।
ଚୈତା ମା
ଏ ମୋ ଓଇ, ତୁ ମୋ ମାମୁଁ ଘରକୁ ଆଇଛୁ କେନ? ଯାଉନୁ ତୋ ମାମୁଁ ଘରକୁ। ଓଇ ମୋ ମାମୁଁ ଘରକୁ ଆଇଛୁ କେନ କହ, ସତ କହ।
ମୁଁ ସବୁ ଆଡକର ଦାଦା, ମୁଁ ଚଢେ ହଲ୍ଲା ମଚେଇବି।
ଖାଇନି ମାରୁ ଖାଇନି, ସେଟା କହିନି ମାରୁ ଖାଇନି।
ଓ ରାନ୍ଧ ପଖାଳ ଖାଇବା ପାଇଁ ଆସିଛି।
ଏକ ଏକ ଏକ
ଆଉ ଇଏ ହଉଛନ୍ତି ମୋ ବଡ଼ ମାମୁଁ, ଦେଖନ୍ତୁ ଖାଲି ଦେହରେ ଅଛନ୍ତି।
ଏକ
ନେ ବାଙ୍ଗରା, ନେ
ଖାଇଦେ ଖାଇଦେ, ଆଳୁ ଖାଇଦେ, ଆଳୁ ଖାଇଦେ, ଖାଇଦେ, ଖାଇଦେ।
ନେ ନେ, ଆ ବସୁନୁ, ବସ ବ, ଆ ନେ।
ଏଇ ଉଠ।
ମୁଁ ୟାକୁ ଖୁଆଇବା ପାଇଁ ବସେ, ବ। ଓ ବାଙ୍ଗରା ନେ ତୁ।
ଭାଜା
ନା ନା, ଏତେ ସବୁ ଆଇଟମ ନାମ କହିଗଲ, କିସ ପାଇଁ ହେଇଛି ତ କାହିଁ କହିଲନି?
ଅରାନ୍ଧ।
ଅରାନ୍ଧ।
ଓ ରାନ୍ଧ ପାଇଁକି।
ଅରାନ୍ଧ ପଖାଳ ଖିଆ ହଉଛି। ଭାଇର ପିଠିଟା ଉଠିଆ।
ନାଇଁ କେନେ ପିଠି ଉଠେ କେନେ କଂସାରେ କେତେ କିସ ଆଇଟମ ହେଇଛି ଦେଖୁଛନ୍ତି ସବୁ।
ଆଗଟା ତ ପୁରା ଦାଢି ରଖିକି ବାବାଜୀ
ଏଇଟା କଳା ଦିଶୁଛି ପୁରା ଏକଦମ, ଦେଖିପାରୁଛ? ସେଠି ବାହାର ଫାଙ୍କା
ସଫା ସଫା ଦେଖାଯାଉନି। ତା ମୋବାଇଲଟା ଜୋଳ ପଡିବ।
ଉଠେନ ଉଠେନ।
ଆଉ ବାବା ତ ନା ଆଇଁଷ ଖାବେନି ଆଜି ତ।
ଏଟା କାହା ମୋବାଇଲ?
ନା।
ନା ନା, ପୁଚୁଟାର
ତ ମା ନା କିଛି ଖାତେ।
ନା କଲା, ମା ନା କଲା, ମା ପରିବାର
କିସ
ବେ ସେ
କହୁନି।
ଆଜି ଶନିବାର ଜାଣୁ।
ନୁହେଁ ବେ ସେ ମା।
ଆଉ ସିଏ ଆଇଁଷ ଖାବନି।
ଶନିବାର ମୁଁ
ବେ ମା ମାନେ ସେ ମା।
ନା, ମୁଁ ତ ଖାଇନି ଶନିବାର କେବେ।
ମୁଁ ୟା ଭିତରେ ଝାଳ ବୁଡୁଛି ମାଛ।
ଏବେ ଚା ହେଠିକି ନେଇକି
ସେ କହିନି କି ହେଲା ତମ ଘର ମାଛ କରିବି।
ଚା
ମାଛ କଷ୍ଟ ହେଲା।
ବାବା ଗେଲଦି।
ତା ଝିଅ କଲେଜ ଗଲା, ସିଏ ବି କଲେଜ ଗଲା।
ସିଏ ବି ଯିବ କଲେଜ ନି, ସିଏ ରହିଲାନି, ପଳେଇଗଲା।
ହଁ, ବେ ଦି ଜଣ ଯିବେ, ତା ଝିଅ କଲେଜରେ ପଢିବ, ଇଏ ଦୁଆର ମୁହଁରେ ବଇବ।
ହଁ ହଁ,
ତାପରେ ତା ଝିଅ ଭାରି ଘିନି ଯାଇବ। ଦିନ ନେଉଛି ଦିନ ଘିନି।
ଚାଲ ତୁ ଚାଲ ଏଠି।
ଚାଲ ବସିଯିବା ଚାଲ।
ନା, ତା ଝିଅ ଏକଲା ଯାଇପାରିବନି।
ତା ମା କାଇଁ
ସେଇଠି
ଦିନ ନେଇ ଦିନ ଘିନି ଜାନେ, ମୁଁ କିଛି ବୁଝିପାରୁନି।
କଲେଜକୁ ସେ ଯାଉଛି ସେ,
ଗେଲି କଲେଜ ଯାଉଛି,
ମାନେ ତା ଝିଅ ଦିନ କଲେଜ ଯାଉଛି, ତାକୁ ନେଇ ଦେବ ଘିନି ଦେବ, ଏକଲା ଛାଡ଼ିଦବ ଦେବୁନି।
ଏକଲା ବାଲେଶ୍ୱର ରହୁଲା କି?
ବେ ଏଠି ମେସର ଯେତେବେଳେ ଖୋଲା ହବ ଛୁଆ ମାନେ ଆସିନି ଦେନେ ରହିଯିବ।
ହଁ, ତୁମେ ବି ନିରାମିଷ।
ଓହୋ ହଁ, କେନେ କେନେ
ଏଛୁଣ ଦିନ ଯିବ, ଏଛୁଣ ଦିନ ଯିବ ଆସିବ। ସେ ଦିନ ଯିବ ଆସିବ ଏକଲା ନାକି ଏଛୁଣ ଦିନ 15 ଏକଲା ଯିବ ଆସିବ ଛୁଆ ସବୁ।
ବେ ମଜାବ ନିରାମିଷ ଆରୁ। ଏଇ ମଜାବ ନିରାମିଷ, ତାକୁ ଦେବୁନି ମାଛ।
ମୁଁ ଟିକେ ଭିତରକୁ ଯାଇଥାନ୍ତି, ହେଇପାରିଲାନି। ତ ଓରାନ୍ଧର ଦେଖନ୍ତୁ, ଆମ ଘରେ, ମୋ ମାମୁଁ ଘରେ
ନେ ହରିଶକୁ ଟିକେ ମାଇର ମାଛ ପୋଡ଼ା ଦେ। ଚଟୁ କାନେ ତୁ ହାତ ମିଶେଇଲୁ।
ଗ୍ୟାସ୍ ହେଇଯିବ।
ହାଣ୍ଡି ପୂଜା ହେଇଛି।
ହେ ମାଇର ମାଛ ପୋଡ଼ା ଟିକେ ଦେଲେ।
ମାଇଁ ମାଇଁଟାକୁ ଘରେ ରଖିଦିଏଲ।
ହଁ ହଁ, ହାଣ୍ଡା ଖୋଳା ହିର ରଖିଦେଇଛି, ହିର ଢକୁଡ଼ିନି, ହିର ପୋଖ ନାହିଁ।
ଏଠି ଶାଶୁ ବୋହୂ ଦି ଜଣ ବସିଗଲେ ବସେ ଏକ ମଥାରେ ଦୁଆର ମୁହଁର।
ଏ ଲିସା, ଲିସା।
ନା ନା, ଇଏ କି କଥା ମାମୁଁ? ନା ନା, ଇଏ କି କଥା? ମୁଁ ଏତେ ବଡ ଯେ କ୍ୟାମେରାମ୍ୟାନ ହେଇକି ଆସିଛି କେନେ?
ହଁ, ସେ ନିରାମ ଖାଆନ୍ତି।
କ୍ୟାମେରାମ୍ୟାନ
ହଁ, କ୍ୟାମେରାମ୍ୟାନ ମୋ ମୋବାଇଲ ନେଇକି ଆସିଛି ଭିଡିଓ ଉଠେଇ ବୋଲି, ମୋ ମାମୁଁ ଭିତରେ ବସିଗଲା କେନେ କି?
ଭିତରେ କ୍ୟାମେରା କେଠି ବାହାରେ?
ତୁ କାହିଁକି ଏଠି ବସିଲୁ? ଚାଲ ବାହାରେ ବସି ଖାଇବା। ହଁ,
ଆଉ ଗୋଟେ ପ୍ଲେଟ୍ ତୁମ ବେଶୀ ଖାଇପାରିବ।
ତ ଓରାନ୍ଧର ଖାଇବା ଦେଖନ୍ତୁ, କେତେ ରକମ ଆଇଟମ ହେଇଛି। ଆହୁରି ଆସିବାର ଅଛି ନା କି ସବୁ? କଲା ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ଶାଗ ଭଜା। ଆମର ବାଗରା ଖାଉଛି। ତତେ ଡାକିଲେ କିଏ କହ? ମୋ ମାମୁଁ ଘରକୁ ମୁଁ ଆସିମି, ତୁ ଆସିବୁ କେନ କହ? ତତେ କିଏ ନିମନ୍ତ୍ରଣ କାର୍ଡ ଦେଇଥିଲା କହ ମତେ ଆଗେ। ଏଠି କାହାକୁ ହୁପୁ ପକେଇଛୁ କହ, ସତ କହ, କାହିଁକି ଆସିଛୁ ଏଠିକି? କିସ ହେଲା, ପଖାଳ ଖଟା ହେଇନି ନା କଣ?
ଏ ଚିଙ୍ଗୁଡ଼ି ଖାଇଲଣି ନା?
ସିଏ କାହାକୁ ଖାନ୍ ଜାଣେନି ନା, ଏଇଠି ଖାବୁ ନା।
ଖାଇସାରିଲେ ଯିବୁ।
ହଁ ହଁ, ସେଠି ଜମା ଖାଇନି ତରକାରୀ। ଆଜି ତରକାରୀ ଖାଇ ଖାଇକି ମୋ ଅବସ୍ଥା ଆଜି ଯିବ। ଇଏ ହେଉଛି ପୁଡ଼ା, ପେଶି ଖାଉଛନ୍ତି।
ଡାକିଦେ।
ପେଶି ଖାଇଦେବ ସେ ପୁଡ଼ା ନେଇକି ଦେଇ ଆସୁନୁ ସେଠି।
ଏ ମା, ଛତା ଆଇକି ଡାକିଦେ, ତ ଆଇକି ଡାକିଦେ।
ଏଠି ବାବା ଖାଇଗଲା, ସେଠି ମା ଖାଇଲା।
ମାନେ ତାଙ୍କ ପାଇଁ ମାଛ ହେଲା, ସେତେ ମାଛ ନାହିଁ। ଏଇଟା ଖାଉନି, ବାଲକୁଟି ଖାଉନି,
ମାଛ ମୋ ପାଇଁ ହେଇଛି। ପଚାର ପଚାର ପଚାର।
ବାଲକୁଟି ତ ଖାଉ।
ହୁଁ।
ଦେ
ଦେ କିସ ଦେବିନି।
ନା ମିଟିଆକୁ ଡାକି ଦେ,
ଦେ
ଆ ତା ସେଠି ବସିଛନ୍ତି, ଆସ।
ଏଠି ଖାଇବ କହିଲା।
ସେଇ କଥା କହୁନି ମୁଇଁ ଯେ।
ଦେଇଯା।
ଏ ମିଟିଆ, ମିଟିଆ,
ତୁ ନଡ଼ିଆ କୁରା ଟିକେ କର।
ନଡ଼ିଆ ନାହିଁ।
ତୋ ମାମୁଁ ଖାଇସାରୁ ଛାଡ଼ିଦେବ ନଡ଼ିଆ ଟିକେ ଛାଡ଼ିଦେବ।
ଏ ମିଟିଆ।
ତାହାର କୁରିଛି ମାନେ ହଁ ହାଙ୍କ ମାରିଦେ ତ କମାଇ ଟିକେ ନଡ଼ିଆ କୁରା ଦିଅ। ଆମର ଭାଙ୍ଗା ହେଇନି କୁରା କେହି ଖାଇନି।
ଏ ମା, ସେ ତାଟିଆ ଉଠେଇ ଦେ ତ।
ଓ ବଡ଼ ମାଇ, ଇଏ ଟିକେ ନଡ଼ିଆ କୁରା ଦେଇ ପଠାନ୍ତା।
ଏ ମା, ସେ ତାଟିଆଟା ଉଠେଇ ଦେ ତ, ମାଛ ତାଟିଆ। ସବୁ ରଖିଦେ।
ନଡ଼ିଆ କୁରା
ସବୁ ତ।
ହେଇ ମାନେ
କିନ୍ତୁ ଚିଙ୍ଗଡ଼ି ଅପେକ୍ଷା ବାଲିକିଡ଼ି ଟେଷ୍ଟ ବଢିଆ।
ଏଟା ବାଲକିଡ଼ା ବେଛୁଆ ଦେଇ ମାନେ ବାଲକିଡ଼ା ବି ଗାଳି ଦିଅ ଆଉ ଚୁନା ମାଛ ଛିଙ୍କିଡ଼ି।
ଯାହା ବି କର ପଖାଳ ଖଟା ଲାଗୁନି।
ନା, ଖଟା ହେଇନି, ମୋ ହାତରେ ଖଟା ହୁଏନି, ଟକ ହୁଏନି। ତୁମର ପଖାଳ ଟକ
ମୁଁ ଜାଣିବି ଗଡ, ମୁଁ ଖାଇଚିନି।
ନା ଯେମିତି ଖାଉଛନ୍ତି।
ସେମାନେ ବି ମନା କରୁଛନ୍ତି।
ଦେମି ସେଟା ନଡିଆ କୁରା ଦେବିନି, ସେଟା ଦେମି ନଡିଆ କୁରା ନି।
ହୁଁ, ତ କହି ନାହିଁ, ଏଇଠି ପାଖରେ ଦିଅ।
ଆମର ଆମ୍ବଳିଆ ଆମ୍ବଳିଆ ତ ପଖାଳ ହେଇଛି।
ପଖାଳ ଖଟା ହେଇନା।
ମୋର ଟକ।
ଏଇଠି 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 ଦିଅ।
ହେରା ଦେ।
ହଁ, ହାତରେ ପଖାଳ ଦେନେ ଟକ ହେଇଥାନ୍ତା, ମୁଁ ଚାମଚିରେ।
ହଁ, ବେଶିକି ଟିକେ ଚିଙ୍ଗୁଡ଼ି ପୋଡା ପତ୍ର ପୋଡା ଦବ, ସେ ପଖାଳ କରି ଖାଅ।
ସେ ସେଠି ଏଇଠି ବସିଲାନି ସେ
ସେ ଏଇ ଆକ୍ରି ଯୁଗୁରୁ ସେ ତ ଆସୁଲେ, ସେଇ ତ ଆସୁଲେ ବେଶୀ ଏଇ କୁକୁଲି ଯୁଗୁରୁ।
କିଏ କିସ କହିଲେ?
ମୁଁ
କିସ କହିଲେ?
ଫଟୋ ଉଠେଇବେ ଯୁଗୁରୁ ସେଠି ବସ, ଚଟିଆ କରିକି ସେଠି ବସତେ କହିଲେ ସବୁ।
ଭିଡ଼ିଓ ଉଠେଇଛନ୍ତି,
ସେ ତ ଆଉଲେ ଖାଇତେ।
ମୁଁ ଭିଡ଼ିଓ ଉଠେଇମି। ଏଠି ଅନ୍ଧାର ଦିଶୁଛି, କଳା ଦିଶୁଛି।
ହଁ, ସେ ତାଙ୍କର ଖାଇତେ ଆଉଲେ ତ।
ଏ ନେଇ ଆଉ ତ, ନେଇ ଆଉ ତ। ଏ ଚିଙ୍ଗୁଡ଼ିଟା କୁକୁଲି ଖାଉ।
ଏଇଟା ନେଇଯିମି ତ।
ନା ରୁଆ ନିରାମ ଦେଇନି, ହାତ ନ ଧୋଇନେ।
ନା, କିଛି ନ କହିନି। କ୍ୟାମେରା ଆଗରୁ ମୋ ହାତ ଉଠା
ପିଆଜ।
ବାହାରୁ ଗୋଟେ କେଟା ରଖିଦେ।
ହେଇଛି ନା, ଧଳା ଦଉଛି ନା କଳା ଦଉଛି?
କ୍ଲିୟର ଅଛି, ଧଳା ଦିଶୁଛି।
ଆଳୁ।
ଖାଲି ହାଣ୍ଡାଟା ବି ଦିଶୁଛି।
ପିଲା ଗୋଟେ କେଠି ଚିକିର କେଠି ଦେଖ ଦେଖ, ଏଠି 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 କଳାଟା ଏଠି ଉପର ଉପର ଉପର।
କାଟିଦେଲୁ ଦେଖ,
କାଟି ନାହିଁ, କଥା ହଉଛି।
ନମ୍ବର ଉଠୁଛି ଉପରକୁ ଦେଖ, ନମ୍ବର ଉଠୁଛି।
ଆଟା ମାର।
ପାଖଟା ଆମର ଆଗା ବସିଲା ଗୋଟେ।
ଏଟା ଦେଖୁ ଦିଶୁଛି। ହାଣ୍ଡି ଚୁଲି ସବୁ ପରିଷ୍କାର ବି ଛୁଆ। ଓ ସେ କନାଟା କଳା ଦିଶୁଛି ନା।
ଏଇଟା।
ଆ ସେଠି ହାଣ୍ଡି ପାଖରେ ଏଟା ପଡିଛି ଯେ ସେଇଟା।
ହଁ, ହେଟା ଏଇଟା
ହଁ, ମୁଁ କହିଲି କି ସେଟା ପରିଷ୍କାର ଦିଶୁଛି, ହେଇଛି ଲୁଣ ଇଏ ପଇଛି। ଇଏଟା ହଁ।
ବେଶୀ ନା, କମ କରିଦେ। ତ ଗାଇସ୍, ଆପଣମାନେ ଦେଖିଲେ ମୁଁ ଯାଇଥିଲି ମୋ ମାମୁଁ ଘରକୁ ଅରାନ୍ଧ ଖାଇବା ପାଇଁକି, ଆଉ ମୋ ମାଇଁ ମୋତେ କେମିତି ଗାଳୁଛନ୍ତି। ମୋ ମାଇଁ, ଦି ମାଇଁ ବହୁତ ଭଲ ପାଆନ୍ତି, ଗାଳନ୍ତିନି, ବହୁତ ଭଲ ପାଆନ୍ତି। ଆଉ ସେମାନେ ମୁଁ ଗଲେ ବହୁତ ଖୁସି ବି ହୁଅନ୍ତି। ତେଣୁ ଆପଣ ତ ମୋ ଝିଆରୀ ଦୁଇ ଜଣଙ୍କୁ ରଖିଯାଇଥିଲି। ମୁଁ କହିଲି ଘର ପାଖରେ ରହିବ, ମୁଁ ଆସିଲେ ତୁମେମାନେ ଯିବ, କାହିଁକିନା ସେମାନେ ସ୍କୁଲରୁ ଖାଇକି ଆସିଥିଲେ, ଭୋକ ଟିକେ କମ୍ ଲାଗିଥିବ। ତେଣୁ ସେମାନଙ୍କୁ କହିଯାଇଥିଲି, କିନ୍ତୁ ମୋ ମାମୁଁ ଘରୁ ଖାଇକି ଆସିବା ପୂର୍ବରୁ ସେମାନେ ହିଁ ବାହାରିକି ଚାଲିଗଲେଣି ଅଲରେଡ଼ି। ତେଣୁ ମୁଁ ବର୍ତ୍ତମାନ ଘର ପହଞ୍ଚା ପହଞ୍ଚି ଉପରେ ହେଇଗଲିଣି। ତ ଆଜିକା ବ୍ଲଗ୍ ପାଇଁ ଏତିକି। ଆମ ଅରାନ୍ଧ ଆଉ କାହା କାହା ଘର ମାନେ ଆଜି ଦିନର ଅରାନ୍ଧ ହେଇଛି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜିକା ବ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ଟାଟା, ବାଏ, ନମସ୍ତେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।